ମୁଁ ତ କିଛି ଜାଣେ, ବାକି ଆଜି ଛୁଟି ଦିନଟେ ବୋଇଲେ ସେମାନେ କାଣା ଆଜି ଭୋଜି ପାତି କାଣା ଆଜି ଅଫିସର ମାନେ ଆସିବେ ଆରୁ ଆଜି ଛୁଟି ରଖିଛନ୍ ବୋଲିକରି। ବାକି ସେ ଆଜ୍ଞା ତ ନେଇ ଭେଟେ ମତେ, ହେଲେ ଯେନ୍ ରାନ୍ଧି ମାନେ ସେମାନେ କହିଥିଲେ ମତେ ଛୁଟି ରଖିଛନ୍ ଆରୁ କାଣା ଭୋଜି ପାତି କାଣା ତା ଅଫିସର ମାନେ ଆସିବେ କାଁଲେ ଏ କଥାଟା କହିଲେ। ନାଇଁ, ସକାଳୁ ଆଜି ସକାଳୁ ନେଇ ଯିବାର୍ ନ। ହଁ, ଆଜି ଆମେ ତ ଛୁଟି, ଆମର ଫେର୍ ବି ସ୍କୁଲ ମାନକେ ଯାଉଛନ୍ ଦେଖୁଛନ୍ ବୋଇଲେ ଆଜି ଆମର କାଣା ହେତା କର ଆମେ ଭାବବାରୁ କାଣା କିଛି ଗୋଟେ ଅଫିସର ଆଡ଼ୁ ତାଙ୍କର ଗୋଟେ ଛୁଟି ରଖିଥିବେ ଆରୁ ତାଙ୍କର ଥିବା ବୋଲିକରି ଏଇଟା ଆମେ କିଛି ଭାବିଲୁ। ହେଟା ତ ବହୁତ ଅସୁବିଧା କଥା ଯେ ହେନ୍ତା କରି ତ ଆମର ଛୁଆ ପିଲା ସବୁ ଟିକେ ସବୁ ମାଟି ହେଇଯାଉଛନ୍।
ଆଜି ତ ଆକ୍ଚୁଆଲି ଛୁଟି ନିସେ, ଆଜି ଆମର ୱାର୍କିଂ ଡେ। କିନ୍ତୁ ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ ଆଜି ଚାଲିଛି ଆମର ଏଇଟା ପୌଷ ପୂର୍ଣ୍ଣିମା, ସେଥିର୍ଲାଗି ବୋଧେ ଛୁଆମାନେ ଟିକେ କମ୍ ପରିମାଣରେ ଆଇଛନ୍, ତାଙ୍କର ଘରେ ସେମାନେ ପାଳନ କରୁଥିବେ। ଆଉ ସ୍କୁଲ କାହିଁ ତ ବନ୍ଦ ନାହିଁ। ଯେହେତୁ ତୁରେକେଲାର କଥା କହୁଛନ୍, ତୁରେକେଲା କ୍ଲଷ୍ଟରରେ ଆଜି ଗୋଟେ ତାଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ ଚାଲିছে, ସିଆର୍ସିସିଙ୍କର ରିଭ୍ୟୁ ମିଟିଂ ବେଲେ ସେ ମିଟିଂ ଲାଗି ବୋଧେ ସେମାନେ ସ୍କୁଲକେ ବନ୍ଦ କରି ସବୁ ଟିଚର ଆସିଥିବେ। ମାନେ କ୍ଲଷ୍ଟର ମିଟିଂରେ ସେମାନେ ଯୋଗ ଦେସନ୍ ସମସ୍ତେ। ଯେନ୍ ଦିନେ କ୍ଲଷ୍ଟର ମିଟିଂ ହେସି ସେଦିନେ ଟିଚର ମାନେ ସବେ ଆସନ୍, ମାନେ ପୁରା ତ ସ୍କୁଲ ବନ୍ଦ ନି ହୁଏ, ପୁରା ବନ୍ଦ ବେଲେ 2 ବଜେ ପରେ ସେମାନେ ଆସନ୍। 2 ବଜେ ତକ୍ ସ୍କୁଲ ଖୋଲିକିରି MDM ଦେଇକିରି ତାପରେ ସେମାନେ ତାଙ୍କର ରିଭ୍ୟୁ ମିଟିଂ କରସନ୍। ନାଇଁ, ତାଲା ବେଲେ 2 ବଜେ ପରେ ସେମାନେ ଯଦି ତାଲା ଦେଇଥିବେ କି ସବେ ଆସିଥିବେ ମିଟିଂକେ ବେଲେ କାଣା ତାଲା ପଡ଼ିଥିବା ଦେଖମା, ସେଟା କାଣା ହେଇଛେ ତାପରେ ଆମେ ଦେଖିଲା ପରେ ମୁଇଁ କହିପାରମି। ନାଇଁ ତ ହେନ୍ତା କିଛି ନାଇଁନ, ଖାଲି ଏମାନେ ରିଭ୍ୟୁ ମିଟିଂ କରୁଛନ୍ ଆଉ ତାଙ୍କର କ୍ଲଷ୍ଟର ଲେଭେଲ୍ CRCC ଡାକିଛନ୍, ସବୁ ସ୍କୁଲର ଟିଚର ମାନେ ଆଇଛନ୍, ତାଙ୍କର ରିଭ୍ୟୁ ଚାଲିଥିଲା। ମୁଇଁ ରିଭ୍ୟୁରେ ବି ଇହାଦେ ବସିଥିଲି। ଆଉ ଆମର ପ୍ଲାନ୍ ପ୍ରୋଗ୍ରାମ୍ ଗୁଡ଼ାକ ଯେନ୍ଟା ଡିସ୍କସନ୍ ହେବାର କଥା ଆମର କ୍ଲଷ୍ଟର ଲେଭେଲରେ ସବୁ CRCC ମାନଙ୍କୁ ନେଇକିରି ପହିଲା ବିଓ ଅଫିସରେ ହେସି, ଗତକାଲି ବିଓ ଅଫିସରେ ହେଇଥିଲା, ତାପରେ ନେକ୍ସଟ ଦିନ ସେମାନେ CRCC review meeting କ୍ଲଷ୍ଟରରେ କରସନ୍। ନାଇଁ, ମୁଇଁ ତ ହେନ୍ତା କିଛି ନାଇଁ ଜାଣି, ମୁଇଁ ଭୋଜି ଭୁଜାର କିଛି ନାଇଁ ଜାଣି। ମୁଇଁ ଯେହେତୁ ରିଭ୍ୟୁ ମିଟିଂକେ ସେମାନେ ମୋତେ ଡାକିଥିଲେ, ଆମର କ୍ଲଷ୍ଟର ଲେଭେଲ୍ ରିଭ୍ୟୁ ସବୁ ଟିଚର ମାନେ ଅଛନ୍ ବୋଲିକିରି ମୁଇଁ ସେଦିନକେ ଆଇଛେ।